ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ନାମାଙ୍କନ ଭରିବା ରହିଛି, ଆଉ ତା ପୂର୍ବରୁ ଏକ ବାଇକ୍ ରାଲି ବା ସ୍କୁଟି ରାଲି ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ମହିଳାମାନେ ଓଡ଼ିଶୀ ନୃତ୍ୟ ବେଶଭୂଷାରେ ଅଛନ୍ତି ଆଉ ତା ସହ ସ୍କୁଟି ଚଲାଉଛନ୍ତି। ହୁଏତ ଏହା କିଛି ବାର୍ତ୍ତା ଦେବା ପାଇଁ ମଧ୍ୟ ଚାହିଁଛି। ଯଦି ଆପଣ ଏ ଦୃଶ୍ୟଟିକୁ ଦେଖୁଥିବେ ଯେ ଗୋଟିଏ ରୋଚକ ଦୃଶ୍ୟ ବା ନିଆରା ଦୃଶ୍ୟ ଭୁବନେଶ୍ୱରରୁ ସାମ୍ନାକୁ ଆସୁଛି। ଏକ ବିରାଟ ପଟୁଆରରେ ସ୍କୁଟି ରାଲି ବାହାରିଛି, ଯେଉଁଠି ଅନେକ ମହିଳା ସ୍କୁଟି ଚଲାଇ ଏହି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆଜି ଭୁବନେଶ୍ୱରର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଭରିବେ, କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରକାର ଶକ୍ତି ପ୍ରଦର୍ଶନ କରୁଥିବାର ଏ ହେଉଛି ଦୃଶ୍ୟ ଯେ ମହିଳାମାନେ ଏଥିରେ ଅଧିକାଂଶ ସାମିଲ ହୋଇଛନ୍ତି। ଏଥିସହିତ ବିଜେପିର ଅନେକ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଜି ସାରା ରାଜ୍ୟରୁ ଯେଉଁଠି ଆଜି ନାମାଙ୍କନ ଭରିବାର ରହିଛି ପ୍ରାର୍ଥୀମାନଙ୍କର, ସେଠୁ ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖୁଛୁ। ଯେ ପ୍ରଥମେ ସମ୍ବଲପୁରର ଦୃଶ୍ୟ ଦେଖୁଥିଲୁ, ସେଠାରେ ସମ୍ବଲପୁର ଲୋକକଳା ଯେଉଁ ରହିଛି ସେଠାରେ ପ୍ରଦର୍ଶନ କରାଯାଉଛି, କୀର୍ତ୍ତନ କରାଯାଉଛି। ଆଉ କିଛି ସମୟ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଶୋଭାଯାତ୍ରା ବାହାରିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ, ଆଉ ସେ ନାମାଙ୍କନ ଭରିବେ। କିନ୍ତୁ ତା ପୂର୍ବରୁ ଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠି ପାରମ୍ପରିକ ପୋଷାକରେ ବାଇକ୍ ରାଲି କରୁଛନ୍ତି ମହିଳା, ଅନେକ ସ୍କୁଟି ଆଉ ବୁଲେଟ ଚଳାଉଛନ୍ତି ମଧ୍ୟ ମହିଳା। ଏଥିସହିତ ବିଜେପିର ମଧ୍ୟ ଅନେକ ଯୁବକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ଏ ହେଉଛି ଦୃଶ୍ୟ ଯେତେବେଳେ ମତଦାନ ରହିଛି ଆଗକୁ, ମତଦାନ ପୂର୍ବରୁ ନାମାଙ୍କନ ଭରିବା ସମୟରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନଙ୍କର ଏ ହେଉଛି କିଛି ନିଆରା ବା ଭିନ୍ନ ଭିନ୍ନ ପଦକ୍ଷେପ ବୋଲି ଆମେ କହିପାରିବା, ଯେ କିଏ କେତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆଉ ଲୋକଙ୍କୁ ନିକଟତର ହେଉଛନ୍ତି। ଏ ସୁଯୋଗ ପ୍ରାର୍ଥୀମାନଙ୍କ ପାଖରେ ରହିଲା ଯେ କିଏ କେତେ ଭୋଟରମାନଙ୍କର ମନ ଜିତି ପାରୁଛନ୍ତି, କାହିଁକି ନା ଜନମତ ମଧ୍ୟ ସେଇ ହିସାବରେ ଆସିବ ଯେ ସବୁ ଦଳ ତ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସେମାନେ ନିର୍ବାଚନରେ ଜୟଯୁକ୍ତ ହେବେ, ଏଥର ସରକାର ଗଢ଼ିବେ, କିନ୍ତୁ ପ୍ରକୃତରେ ଜନାଦେଶ କ'ଣ ଆସିବ ତାହା ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ହେଉଛି ଦୃଶ୍ୟ, ଆପଣମାନେ ଯଦି ଦେଖିପାରୁଥିବେ ଯେ ଗୋଟିଏ ନିଆରା ଦୃଶ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଯେ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ଏ ହେଉଛି ତା ପୂର୍ବର ଚିତ୍ର ଯେ ଏକ ବିଶାଳ ବାଇକ୍ ରାଲି କରି ଏମାନେ ବାହାରିଛନ୍ତି, ପାରମ୍ପରିକ ପୋଷାକରେ ଅଛନ୍ତି। ଯେମିତି ଓଡ଼ିଶୀ ନୃତ୍ୟାଙ୍ଗନାଙ୍କୁ ଆପଣମାନେ ପାରମ୍ପରିକ ପୋଷାକରେ ଦେଖିଛନ୍ତି, ଏଠାରେ ଠିକ୍ ସେହିଭଳି ଦେଖିବାକୁ ମିଳୁଛି। ହୁଏତ କିଛି ସମୟ ପାଇଁ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କୁ ଲାଗିବନି ଯେ କୌଣସି ରାଜନୈତିକ ଦଳ ହୁଏତ ରାଲିରେ ବାହାରିଛନ୍ତି, ସେହିଭଳି ହିଁ ବେଶଭୂଷାରେ ଏମାନେ ଅଛନ୍ତି। ହୁଏତ ଏମାନଙ୍କର କିଛି ଭିନ୍ନ ବାର୍ତ୍ତା ଦେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଆଉ ମାତ୍ର କିଛି ସମୟ ଭିତରେ ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଆଉ ସେଠି ନାମାଙ୍କନ ଭରିବେ। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ତେବେ ଆଜି ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି, ଅନେକ ଜାଗାରେ ହେଭିୱେଟ୍ ମାନଙ୍କର ନାମାଙ୍କନ ଭରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଆଜି ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବାର ସୂଚନା ରହୁଛି। ଏହା ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବରମୁଣ୍ଡା ପଡ଼ିଆରୁ ଏକ ବାଇକ୍ ରାଲି ଆରମ୍ଭ ହୋଇସାରିଛି। ଏହା ଭୁଆଶୁଣୀ ମନ୍ଦିରରୁ ସମୂହ ବାଇକ୍ ଏବଂ କାର ରାଲି ହେବ ବୋଲି ମଧ୍ୟ ସୂଚନା ରହିଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଭରିବେ, କିନ୍ତୁ ତା ପୂର୍ବରୁ ଯେଉଁ ଦୃଶ୍ୟ ଆସୁଛି ଆପଣ ଦେଖନ୍ତୁ ଯେ କେମିତି ଏକ ବିଶାଳ ବାଇକ୍ ରାଲି ବାହାରିଛି ଆଉ ଯେଉଁଠି ପାରମ୍ପରିକ ପୋଷାକରେ ରହିଛନ୍ତି ମହିଳା।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ଆଜି ହେଭିୱେଟ୍ ବା ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସବୁଠାରୁ ବଡ କଥା ରହିବ ଯେ ଅପରାଜିତା ଷଡ଼ଙ୍ଗୀ ବିଜେପି ପକ୍ଷରୁ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ମନ୍ମଥ ରାଉତରାୟ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଉ କିଛି ସମୟ ପରେ ଏଇ ଦୁଇ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏହା ହେଉଛି ଅପରାଜିତା ଷଡ଼ଙ୍ଗୀ, ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ରାଲି ବା ନାମାଙ୍କନ ଶୋଭାଯାତ୍ରା। ଆପଣ ଦେଖନ୍ତୁ ଯେ ଆଜି ସକାଳ ଯେତେବେଳେ ସକାଳ 8ଟାରୁ ହିଁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଅପରାଜିତା ଷଡ଼ଙ୍ଗୀ ଯାହାକି ସୂଚନା ରହିଥିଲା ଭୁବନେଶ୍ୱର ବରମୁଣ୍ଡାରୁ ହିଁ ତାଙ୍କର ବାଇକ୍ ରାଲି ଆରମ୍ଭ ହୋଇଥିଲା ଏବଂ ସେଠାକୁ ସେ ଯାଇଥିଲେ ଏବଂ ବାଇକ୍ ରାଲିରେ ଆରମ୍ଭ କରିଥିଲେ, ବାଇକ୍ ରାଲି ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବାଇକ୍ ରାଲି ସହିତ ମହିଳାମାନଙ୍କର ଏକ ସ୍କୁଟି ରାଲି ମଧ୍ୟ ସେଥିରେ ଯୋଡି ହୋଇଛି ଏବଂ ଏକ ବିଶାଳ ରାଲି ଯୋଗେ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ବରମୁଣ୍ଡା ପଡିଆରୁ ବାହାରିଥିଲେ ଏବଂ ବରମୁଣ୍ଡା ପଡିଆରୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଭୁଆଶୁଣୀ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁଆଶୁଣୀ ମନ୍ଦିର ଯାହାକି ଜାଆଁଳା ନିକଟବର୍ତ୍ତୀ ରହିଛି, ସେଠାରେ ତାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ଏଠାରେ ଯଦି କହିବା କି ଜଟଣୀର ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ଲୁଲୁ ବଡ଼ଜେନା ମଧ୍ୟ ଏଠାରେ ଯୋଡି ହେବେ ଏବଂ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଉତ୍ତର ବିଜେପିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏମାନେ ଯୋଡି ହେବେ, ଏମାନଙ୍କର ସମର୍ଥକ ମାନେ ମଧ୍ୟ ଏଠାରେ ଯୋଡି ହେବେ। ଯୋଉଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବାଇକ୍ ରାଲି ଏବଂ ସ୍କୁଟି ରାଲି ଆସୁଛି ଏବଂ ଏଠାରୁ ଯୋଉ ଭୁବନେଶ୍ୱର ଭୁଆଶୁଣୀ ମନ୍ଦିର ରହିଛି, ଭୁଆଶୁଣୀ ମନ୍ଦିର ଠାରୁ କାର ରାଲି ଯୋଡି ହେବ। ତେଣୁ ଏକ ବିଶାଳ ରାଲି ଯୋଗେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଅପରାଜିତାଙ୍କ ଶୋଭାଯାତ୍ରା ଯିବ ଏବଂ ସେଠାରେ ଯାହାକି ସମୟ ନିର୍ଘଣ୍ଟ ରହିଛି, ଦିନ 11:30ରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାର ପୂର୍ବରୁ ଏକ ପଦଯାତ୍ରାରେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଇ ପଦଯାତ୍ରା ଗୀତା ଭବନ ଠାରୁ ପଦଯାତ୍ରା ଆୟୋଜନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେଠାରେ ଯାହାକି ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଯୋଡି ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହାକି ସୂଚନା ରହିଛି, ପ୍ରଶାନ୍ତ ଜଗଦେବ ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟ ନାମାଙ୍କନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ତାହା ପୂର୍ବରୁ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଉ ରାଲି ରହିଛି, ସେ ରାଲିରେ ସେ ନିଜେ ମଧ୍ୟ ରହିଛନ୍ତି ଏବଂ ସେଇ ରାଲି ଏକ ବିଶାଳ ରାଲି, ମହିଳା ସ୍କୁଟି ରାଲି କଥା କୁହନ୍ତୁ ଏବଂ ବାଇକ୍ ରାଲି କଥା କୁହନ୍ତୁ, ଏଇ ଦୁଇ ରାଲି ସଙ୍ଗେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ଏବଂ ଯାହାକି ରହିଛି ଭୁଆଶୁଣୀ ମନ୍ଦିର ବା ମା ବାଟ ଭୁଆଶୁଣୀ ଠାକୁରାଣୀଙ୍କ ମନ୍ଦିର ରହିଛି, ସେଠାରେ ତାଙ୍କର ଏକ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ସେ ପୂଜା ଅର୍ଚ୍ଚନା କରିବେ ଏବଂ ଏଠାରୁ ସିଧାସଳଖ ବାହାରି ଯିବେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଅଭିମୁଖେ ଯିବା ପୂର୍ବରୁ ଏଠାରେ ମଧ୍ୟ କିଛି
ନିହାତି ରୂପେ ଦେବାଶିଷ, ଏକ କାର ରାଲି ମଧ୍ୟ ବାହାରିବ, ଯେଉଁଠି କାର ରାଲି ମଧ୍ୟ ବାଇକ୍ ରାଲି ସହିତ ଯୋଡ଼ି ହେବ। ଆମେ କହିପାରିବା ଯେ ଆଜି ଗୋଟେ ବିରାଟ ବା ବିଶାଳ ଶୋଭାଯାତ୍ରା କରୁଛନ୍ତି ଭୁବନେଶ୍ୱର ବିଜେପିର ଲୋକସଭା ପ୍ରାର୍ଥୀ। ଆଉ ଯାହା ଆପଣ ସୂଚନା ଦେଉଥିଲେ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସହ ପ୍ରଶାନ୍ତ ଜଗଦେବ ମଧ୍ୟ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି।